ଏଠି କାହିଁ କରୁଛନ୍ତି ଭତ୍ତା କାହିଁ ପଞ୍ଚାୟତ ଦିଆହେଲାନି କଣ ପାଇଁ?
ଲୋକ ତ ଆସିଛନ୍ତି, ଆମେ ତ
କାହିଁକି ହେଲା? ଆପଣ ପାଖକୁ ଲୋକ
ଆମେ ତ ଆଜି ଜାଣୁଛୁ।
ଆପଣ କାହିଁ ଜାଣିପାରିଲେନି ଆଗରୁ?
ଆରେ, କୋଉଠି ପଞ୍ଚାୟତରେ କଣ ହଉଛି ଆମେ ଜାଣିବୁ?
ଲୋକ ସମସ୍ତେ ସାଙ୍ଗେ ସେ ଲୋକ କାହିଁକି ଭୁଲ କଲା?
ଆଉ ଭୁଲ
କିଛି ଭତ୍ତା ନିଅନି।
ସାର୍, ଗୋଟେ କଥା ଅଛି।
ଭତ୍ତା ଟଙ୍କା ଠିକ୍ ସମୟରେ ନ ମିଳିବାରୁ ବିଡିଓଙ୍କୁ ଭେଟିଲେ ହିତାଧିକାରୀ। 80 ବର୍ଷରେ ଦୁଃଖ। ଭତ୍ତା ଟଙ୍କା ଠିକ୍ ସମୟରେ ନ ମିଳିବାରୁ ବିଡିଓଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅଧୀନସ୍ଥ ଧାଇପୁର ପଞ୍ଚାୟତରେ। ପଞ୍ଚାୟତର 170 ଜଣ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରୁ ମାସର 15 ତାରିଖ ମଧ୍ୟରେ ଭତ୍ତା ଟଙ୍କା ଆଣନ୍ତି। ମାତ୍ର 20 ତାରିଖ ହୋଇଥିଲେ ମଧ୍ୟ କିଏ ମାସକର, କିଏ 2 ମାସର ଭତ୍ତା ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ତେବେ 15 ତାରିଖରୁ ଭତ୍ତା ଟଙ୍କା ବ୍ୟାଙ୍କରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉଠାଇଥିଲେ ମଧ୍ୟ ହିତାଧିକାରୀମାନେ ପାଇନଥିବା ପଞ୍ଚାୟତର ସମିତି ସଭ୍ୟ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ନଦେଲେ ବ୍ଲକ ଆଗରେ ଧାରଣା ଦିଆଯିବ ବୋଲି ପଞ୍ଚାୟତର ସମିତି ସଭ୍ୟ କହିଛନ୍ତି। ତେବେ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୂର୍ବରୁ ଅନ୍ୟ ପଞ୍ଚାୟତରେ ଭତ୍ତା ଟଙ୍କା ହେରଫେର କରିଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା। ତେବେ ବାରମ୍ବାର ସେ ଏଭଳି କାର୍ଯ୍ୟ କରୁଥିବାରୁ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଠଗଡ଼ ବିଡିଓ କହିଛନ୍ତି।
କିଏ ନାଁ କହିବେ?
ମୋ ନାଁ ବଳଭଦ୍ର ବାଗ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 3।
କହିବେ, ଆଜି ବ୍ଲକ ଆସିଥିଲେ, ବିଡିଓ ଭେଟିଲେ, କ'ଣ?
ମୁଁ ଗୋଟେ ଖବର ପାଇଲି, ମୋତେ ଆମର ସମିତି ସଭ୍ୟ ଜଣେଇଲେ, ଢାଇପୁର ପଞ୍ଚାୟତର 2 ମାସର ଲୋକ ଭତ୍ତା ପାଇନାହାନ୍ତି। କାରଣ ତାକୁ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସରପଞ୍ଚ ଏମାନେ ଆତ୍ମସାତ କରିଛନ୍ତି, ଯାହାଫଳରେ କି ଲୋକ ଗଭର୍ଣ୍ଣମେଣ୍ଟରୁ ପଇସା ଉଠିକି ଯାଇଛି ବ୍ଲକରୁ, ତାକୁ ଭତ୍ତା ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ଲୋକ, ଗରିବ ଲୋକମାନେ ସେ ପଇସା ନେଲେ ଭରଣ ପୋଷଣ କରୁଛନ୍ତି। କିଏ ରୋଗୀ ଅଛନ୍ତି, ସେଥିରେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନେ ବଞ୍ଚିତ ଭତ୍ତା ପାଇବେ। ଏବଂ ମହାକାଳ ବସ୍ତ ପଞ୍ଚାୟତରେ ମଧ୍ୟ ସେଇ ଘଟଣା। ତାକୁ ମୁଁ ଦେଖିଲି, ମୁଁ ବିଡ଼ିଓଙ୍କୁ ଆସିକି ଏ କଥା ପଚାରୁଥିଲି, ମୁଁ ସାର୍, କାହିଁକି ଲୋକ ଭତ୍ତା ପାଇଲେନି? ଗରିବ ଗୁରୁବା ଲୋକମାନେ 2 ମାସର ପଇସା ଉଠା ହେଇଛି ସେମାନଙ୍କର ବ୍ଲକରୁ, କାହିଁକି ପଇସା ପାଇଲେନି? ବିଡ଼ିଓଙ୍କ ଯାହା ତଥ୍ୟ ମୁଁ ଇଏ କଲି, ଶୋ ନୋଟିସ୍ ମାଗିଛନ୍ତି। ଯେଉଁ VLW ଅଛି, ଏକ୍ଜିକ୍ୟୁଟିଭ୍ ଅଫିସର ପଞ୍ଚାୟତର, ପଇସା ଉଠେଇଛନ୍ତି। ହାରାହାରି 10 ଲକ୍ଷ ଟଙ୍କା ତାଙ୍କ ପାଖରେ ଗଚ୍ଛିତ ଥିଲା। ସେ ପଇସା ନ ନେଇକି 16 ତାରିଖରେ କହୁଛନ୍ତି ମୁଁ ପଇସା ଉଠେଇଛି, କିନ୍ତୁ ଏ ପଇସାକୁ ନେଇକି ଖାଇ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ଏପର୍ଯ୍ୟନ୍ତ ବ୍ଲକକୁ ପଇସା ହ୍ୟାଣ୍ଡଓଭର କରିନାହାନ୍ତି, ଯାହାଫଳରେ ଲୋକ ଆଗରୁ ପଇସା ପାଇପାରିବେ ନାହିଁ। ତେଣୁ ମୁଁ ବିଡ଼ିଓଙ୍କୁ ସଚେତନ କରେଇଛି। ମୁଁ ମାଗିଛି ଗୋଟେ କପି ମୋତେ ଦିଅ, ମୁଁ କଲେକ୍ଟରଙ୍କୁ ଯାଇକି ଏ କଥା କହିବି। ଯଦି ଏ ଦୁର୍ନୀତିର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ବ୍ଲକ ଅଫିସ ଘେରାଉ କରାଯିବ। କଥା କହିବାକୁ ଚାହେଁ, ଆଠଗଡ଼ 100 ବର୍ଷ ତଳକୁ ପଳେଇବ। ଆଠଗଡ଼ ବ୍ଲକରେ 25, 24, 25ର ଯେଉଁ ବଜେଟ୍ ଆକଳନ କରାଯାଇଥିଲା, ଯେଉଁ ପ୍ରୋଜେକ୍ଟ ଦିଆହେଇଥିଲା, 84 ଗୋଟି ପ୍ରୋଜେକ୍ଟ, ମାତ୍ର 16 ଗୋଟି କାର୍ଯ୍ୟକ୍ରମ ପ୍ରୋଜେକ୍ଟ ହେତୁ କାର୍ଯ୍ୟକାରୀ ହେଉଛି, ଯାହାଫଳରେ 20% ପଇସା ଖର୍ଚ୍ଚ ହୋଇପାରିଲାନି ବର୍ଷ ଶେଷ। ତେଣୁ ଏଠି ବହୁତ ବାହାସ୍ଫୋଟ କଥା ମାରିଛନ୍ତି ଆସିକି ଲୋକମାନେ। ଆମ ସରକାର ଅଛି, କିନ୍ତୁ କାର୍ଯ୍ୟରେ ଜିରୋ। ତେଣୁ ଆଠଗଡ଼ 100 ବର୍ଷ ତଳକୁ ଚାଲିଯିବ, ଉନ୍ନତିମୂଳକ କାର୍ଯ୍ୟ ପୁରା ଠପ୍।
ଧାଇପୁର।
କଣ ଅଛନ୍ତି ପଞ୍ଚାୟତ?
ମୁଁ ପଞ୍ଚାୟତ ସମିତି ସଭ୍ୟ।
କଣ ପାଇଁ ବ୍ଲକକୁ ଆସିଛନ୍ତି?
ଆଜ୍ଞା, ମୋ ପଞ୍ଚାୟତର ଲୋକମାନେ ଭତ୍ତା ପାଇନାହାନ୍ତି, ସେଥିପାଇଁ ମୁଁ ବ୍ଲକକୁ ଆସିଛି।
କଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ଏଠି 2 ମାସ ହେଲା ଲୋକ ଭତ୍ତା ପାଇନାହାନ୍ତି। ଆମେ ପିଓଙ୍କୁ ଠୁ ବୁଝିଲା ବେଳକୁ ସେ କହୁଛନ୍ତି ଯେ ଭତ୍ତା ଟଙ୍କା ଅଲରେଡି ଯାଇଛି ହାରି ପଞ୍ଚାୟତକୁ, କିନ୍ତୁ ଲୋକ ପାଇନାହାନ୍ତି।
କଣ ହେଲା ଟଙ୍କା କିଏ?
ତାହେଲେ ମୁଁ ଭାବୁଛି ସେମାନେ ପଇସାକୁ ଆତ୍ମସାତ କରିଛନ୍ତି।
ଆସିଛନ୍ତି ଆଜି ବିଡିଓ ଦେଖା?
ଆଉ ଆମେ ଆସିଛୁ ଆଜି ବିଡିଓଙ୍କୁ ଦେଖା କରିବୁ। ଯଦି ସେମାନେ ମୋ ପଞ୍ଚାୟତର ପ୍ରତି ହିତାଧିକାରୀଙ୍କୁ ଭତ୍ତା ଠିକ ସେ ନ ଦେବେ, ତାହେଲେ ଆମେ ଧାରଣାରେ ବସିବୁ।
କେତେ କେତେ ଖଣ୍ଡେ ଅଛନ୍ତି ଭତ୍ତା ପାଇବାକୁ ଆପଣଙ୍କ ପଞ୍ଚାୟତ?
170 ଜଣ ଲୋକ ଅଛନ୍ତି, ମାନେ ଭତ୍ତା ପାଇବାକୁ।
ଏଇଟା ଏଇ ମାସ ଏଇଟା ସମସ୍ୟା ହେଲା ନା ଆଗରୁ ସମସ୍ୟା ହେଇନଥିଲା?
ନାଇଁ, ଆଗରୁ ହୋଇନଥିଲା, ଏବେ 2 ମାସ ହେଲା ଏମିତି ହେଇଛି।
ଘର?
ଗଦାଧରପୁର।
ଆଜି କଣ ବି ଆସିଛ ବ୍ଲକ ଅଫିସ?
2 ମାସ ହେଲା ପଇସା ମିଳିନି ଆମ ଭତ୍ତା ପଇସା। ଆଉ ଆମେ ଔଷଧ ଫୌଷଧ ଖାଇବୁ ବୋଲି, ଆଉ ଦେହ ମୁଣ୍ଡ ଫୁଲୁଛି ବୋଲି ଔଷଧ ଫୌଷଧ ମାସକୁ ମାସ ଖାଉ। ପଇସା ପାଇଁ ଯାଉଛୁ ଯେ ସେ କହିଲେ ଆଉ 2 ଦିନ ଗଲେ ପଇସା ଆସିବ, ବ୍ୟାଙ୍କରେ ପଇସା ନାହିଁ। ଆଉ 15 ତାରିଖକୁ 15 ତାରିଖ ଦିଅନ୍ତି, ଆଉ ଆର ମାସରେ ଆମେ ଆଣିନଥିଲୁ, କହିଲୁ 2 ମାସରେ କେତେ ଆଣିବା, ଆଉ ଯାଇପାରିଲେନି, ଆଉ ଦେହ ମୁଣ୍ଡ ଭଲ ନଥିଲା। ଆଉ ମାସ ଗଲା ଆସିକି କହିଲେ ପଇସା ବ୍ୟାଙ୍କରେ ନାହିଁ, ଆଉ 2 ଦିନ ଗଲେ ମିଳିବ। ଆଉ ଯେତେ ଗଲୁ ଆଜି ଫେରିକି ଆସିଲୁ, କହିଲେ ପଇସା ଆସିନି। ଆଉ
କେତେ ଖଣ୍ଡ ମା ଏମିତି ପାଇନ? କେତେ ଖଣ୍ଡ ଲୋକ?
କେତେ ଲୋକ ଏମିତି ପାଇନାହାନ୍ତି?
ଆମ ଚାଇଁପୁର ଲୋକ, ଆମେ ଯୋଉମାନେ ହାତରୁ ଆଣୁ ସମସ୍ତେ ପାଇନୁ। ଆଉ ଯାହାର ବହିକି ଆଉଛି ସେମାନେ ସେ ଜାଣିଥିବେ ତାଙ୍କର ବହି କଥା। ଆମର ଯୋଉମାନେ ହାତକୁ ଆସିନି, ଆମେ ଆଣୁ ବୋଲି ଆମେ 2 ମାସ ହେଲା କହିଲେ କେତେ ମାସରେ ଆଣିବୁ, ଆଉ ଆଣିନୁ। ଆଉ
ପଇସା ଆସିନି ନା ଖାଇ ଦେଇଛନ୍ତି ବୋଲି ଭାବୁଛ?
କହିଲେ ପଇସା ବ୍ୟାଙ୍କରେ ନାହିଁ, ପଇସା ଆସିନି।
ବ୍ୟାଙ୍କରେ ନାହିଁ କହିଲେ?
ହଁ।
ନା ସେମାନେ ଚକ୍ରାନ୍ତ କରିକି ଖାଇ ଦେଇଛନ୍ତି ପଇସା?
ଆମେ ଆଉ କହିପାରିବୁ?
ବାସନ୍ତୀ ପ୍ରଧାନ।
ଘର?
ରାଇପୁର।
କଣ ହେଇଛି? କାହିଁକି ଆଜି ଆସିଛ ଖରାରେ?
ଭତ୍ତା ସକାଶେ ଆସିଛି।
କଣ ହେଇଛି? ଭତ୍ତା କେତେ ମାସ ହେଲା ମିଳିନି?
2 ମାସ ହେଲା ମିଳିନି ଆଉ।
କଣ ଅସୁବିଧା ଅଛି? କଣ କହୁଛନ୍ତି?
ଆମେ ଯାଇଥିଲୁ ଯେ କହିଲେ 20 ତାରିଖ ମିଳିବ। 20 ତାରିଖ ମିଳିବ, 20 ତାରିଖ ଆଜି ଅପେକ୍ଷା କରିଛୁ ଆଉ।
କାଲି ଯୋଉ ଆର ମାସରେ?
ଆର ମାସରେ ବି ନେଇନି।
ଏ ମାସରେ ବି ଦେଇନାହାନ୍ତି?
ନାଇଁ।
ଭତ୍ତା ଦଉନାହାନ୍ତି, କଣ ଅସୁବିଧା ହଉଛି?
ସିଏ ଜାଣିଥିବେ।
ଏ ଖରାରେ ଆଉଛ, କଷ୍ଟ କରି ଦୌଡ଼ିକି ଆଇଲ, ଭଲ ଲାଗୁଛି?
ଆଉ ସିଏ ଜାଣିଥିବେ ସିଏ କଣ ପାଇଁ ଦଉନାହାନ୍ତି, ଦଉଥିଲେ ଦଉନାହାନ୍ତି, ସେଥିପାଇଁ ଆମେ ଆଉ କଣ କରିବୁ?
ଏ ଯୋଉ ଖରାରେ ଆଇଛ?
ଖରାରେ ଆଇଛୁ ଆଉ ସେଇ ଭତ୍ତା ସକାଶେ ଆଇଛୁ, ଆଉ କଣ କରିବା?
କଷ୍ଟ ହେଲାନି?
କଷ୍ଟ ହବନି କୋଉ କଥାଟା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।